ଦେଖନ୍ତୁ, ଆମେରିକାରେ ଯେତେ ରାଷ୍ଟ୍ରପତି ଆସିଛନ୍ତି ଯାଇଛନ୍ତି, ଭାରତ ବିରୋଧରେ ସବୁଠୁ ଅଧିକ କହୁଥିବା ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ସବୁଠୁ ମଜା କଥା ହେଉଛି ଯେ ଭାରତର ଶାସକ ଦଳ ଡୋନାଲ୍ଡ ଟ୍ରମ୍ପକୁ ବହୁତ ପ୍ରଶଂସା କରେ, ବହୁତ ତାଙ୍କୁ ନେଇକରି ବହୁତ ଜିନ୍ଦାବାଦ କରନ୍ତି।
ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ମାନେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବାଟା ସେଇଟା ହେଉଛି, ଯିଏ ବି ରାଷ୍ଟ୍ରପତି ହେବେ ତାଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବେ, ସେଇଟା ହେଉଛି କର୍ଟସି। ମାନେ ବାଇଡେନ୍ ହେଲା ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବେ, ମାନେ ଯେତେବେଳେ ଟ୍ରମ୍ପ ହେଉଛନ୍ତି ଶୁଭେଚ୍ଛା ଜଣା, ମାନେ that is କର୍ଟସି। ଏବଂ ଆମେରିକା ସହିତ ଭାରତର ସମ୍ପର୍କ ସୁଦୃଢ଼ ରହିବାଟା ମଧ୍ୟ ଗୋଟେ ଆବଶ୍ୟକତା, ଯେଉଁ ଦୁଇ ଦେଶ ମଧ୍ୟରେ ସେ ଯିଏ ରାଷ୍ଟ୍ରପତି ହୁଅନ୍ତୁ, ଟ୍ରମ୍ପ ଅଛନ୍ତି କି କମଲା ହାରିସ୍ ହେଇଥାନ୍ତେ କି କିଛି ବି ଯିଏ ବି ଥାଉ, ଦୁଇ ଦେଶ ମଧ୍ୟରେ, ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବାଟା ନିତାନ୍ତ ଜରୁରୀ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଭଳିଆ ବକ୍ତବ୍ୟ ଦେଉଛନ୍ତି ସେଇଟା ଭାରତ ପାଇଁ ଚିନ୍ତାର ବିଷୟ ହେବା କଥା, କିନ୍ତୁ ସେଇଟା ଚିନ୍ତାର ବିଷୟ ନ ହେଇକରି ଉତ୍ସବର ବିଷୟ ହେଉଛି। ସେଇଟା ତାର କାରଣ ଆମେ ବୁଝିପାରୁନୁ ଆକ୍ଚୁଆଲି, ଯେ ବାରମ୍ବାର ଭାରତ ବିରୋଧୀ ମନ୍ତବ୍ୟ ଦେଉଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତି ଏତେ କାହିଁକି ଆଗ୍ରହୀ, ଏତେ ଭଲ ପାଇବା ତାଙ୍କର କ'ଣ ପାଇଁ, ସେଇଟା ଟିକେ ମାନେ ଦେଖିବା କଥା।